ଆପଣ ସମସ୍ତଙ୍କୁ କେମିତି ଧନ୍ୟବାଦ ଜଣେଇବି ବୁଝିପାରୁନି। ଏତେ ସ୍ନେହ, ଏତେ ଶ୍ରଦ୍ଧା ଆପଣମାନଙ୍କ ଚେହେରାରୁ ମୁଁ ଯେଉଁମାନଙ୍କୁ ଦେଖି ବି ପାରୁନି ଦୂରରୁ, ସେମାନଙ୍କ ଆୱାଜ ବି ଶୁଣିପାରୁଛି।
ମାଗେ କେଜାଣି ମୋବାଇଲ ଦେଖେ।
ଏତେ ମାତ୍ରାରେ ଭଲ ପାଇବାର ସହିତ ଆପଣ ମୋତେ ଆପଣମାନଙ୍କ ଜାଗାକୁ, ଆପଣମାନଙ୍କ ଗାଁକୁ ଡାକିଛନ୍ତି। ଆପଣଙ୍କର କମିଟିର ପ୍ରତ୍ୟେକଟି ମେମ୍ବର୍ସ ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣାଉଛି, ଏତେ ଶ୍ରଦ୍ଧାର ସହିତ ମୋତେ ଇନଭାଇଟ୍ କରିଛନ୍ତି। ଇନଫ୍ୟାକ୍ଟ ସେମାନେ ହିଁ କିଛି ଜଣ ଆସିବାକୁ ଚାହୁଁଛନ୍ତି ମଞ୍ଚକୁ, ଆଗ ସେମାନଙ୍କୁ ଡାକିଦେବା, ଯେଉଁମାନଙ୍କ ପାଇଁକି ଆଜି ଏତେ ବଡ଼ ଗ୍ୟାଦରିଂ ହେଇଛି, ଯେଉଁମାନଙ୍କ ପାଇଁକି ଆଜି ଏତେ ବଡ଼ କାର୍ଯ୍ୟକ୍ରମର ଆୟୋଜନ ହେଇପାରିଛି। ସୋ କମିଟିର ସବୁ ଭାଇମାନଙ୍କୁ କହିବି, ଆପଣମାନେ ଆସିପାରିବେ।
ଜୟ ମା ସମଲେଇ। ସମସ୍ତଙ୍କୁ ହୃଦୟରୁ ନମସ୍କାର।
ଟିକେ ସେପଟେ ଅଛି, ଟିକେ ସେପଟେ।
ଆମ ଗହଣରେ ଅଛନ୍ତି ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ ନାୟିକା ଅର୍ଚ୍ଚିତା ମ୍ୟାଡ଼ାମ। ସେ ଆମ ପେଣ୍ଡାଲକୁ ଆସିଥିବାରୁ ଆମ କମିଟି ତରଫରୁ ହୃଦୟରୁ ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଆମର ଘରକେ ଯିଏ କୁନୁଆ ଆସି ସେଟାକେ ଆମେ ସମ୍ମାନ ଦେସୁ, ଆପଣମାନେ ଜାଣିଛନ୍। ସେ ବି ଆମର ଗାଁକେ କୁନୁଆ ଆଇଛନ୍। ଆମର କମିଟି ତରଫରୁ ମ୍ୟାଡ଼ାମକୁ ଆମେ ସ୍ୱାଗତ କରୁଛୁ। ଧନ୍ୟବାଦ।
ତୁ ଯା, ଯିବୁ ସେ ପାଟି କରି। ହଁ ବା, ସେ ବୁଲିବନି, ବ୍ୟସ୍ତ କାହିଁ? ଅସୁବିଧା କରିବ। 20 ମିନିଟ୍ ଖଣ୍ଡେ ସେ 10-15 ମିନିଟ୍ କରିବ, 20 ମିନିଟ୍।
ଦେଖିଛନ୍ତି, ମୁଁ ଯେମିତି ଦିଶେ ଏବେ ସେମିତି ଦିଶୁଛି ନା ପୁରା ଅଲଗା? ଆଚ୍ଛା, ଏବେ କେତେ ଗୁଡ଼େ ଡିବେଟ୍ କଲେ। ଓ, ଟିଭିରେ ମୁଁ ଦେଖିଥିଲି ଟିକେ ମୋଟା ଲାଗୁଥିଲେ, ନାଇଁ? ଟିଭିରେ ମୁଁ ଦେଖିଥିଲି ଏମିତି ଲାଗୁଥିଲେ, ଏମିତି ସେମିତି ଲାଗୁଥିଲେ, ନାଇଁ କି? ହଉ, ସେଇ ଟପିକକୁ ଆମେ ପରେ ଯିବା। କିନ୍ତୁ ଯୋଉଥିପାଇଁ କି ଆଜିର ଏ ମଞ୍ଚ ଏତେ ସୁନ୍ଦର ଷ୍ଟେଜ୍, ସେଇ ସିଧା ଏଣ୍ଟରଟେନମେଣ୍ଟକୁ ଯିବା। ଆମର ଯେଉଁ ମ୍ୟୁଜିସିଆନ୍ ଭାଇମାନେ ରହିଛନ୍ତି, ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଉ ଶିବାନୀ ଗଣନାଟ୍ୟର ପ୍ରତ୍ୟେକଟି ଆର୍ଟିଷ୍ଟ, ପ୍ରତ୍ୟେକଟି ଟେକ୍ନିସିଆନ୍, ସମସ୍ତଙ୍କୁ ଶୁଭେଚ୍ଛା। ଆରମ୍ଭ କରିବୁ ଆମର ଆଜିର କାର୍ଯ୍ୟକ୍ରମ? ଆରମ୍ଭ କରିବା। ମୋର କୋଉ ଫିଲ୍ମ ଫେଭରେଟ୍ କୁହନ୍ତୁ, ହେଲେ ସେଇ ଫିଲ୍ମର ମୁଁ କିଛି ଗୀତ କି ଡାଇଲଗ୍ ଚେଷ୍ଟା କରିବି କହିବା ପାଇଁ। ହଁ, ସବୁ ଆକାଶେ କି ରଙ୍ଗ ଲାଗିଲା। ଓକେ, ଆଉ କିଛି? ଆଚ୍ଛା, ଠିକ ଅଛି, ବେଶୀ ଡେରି କରିବାନି, ସିଧା ଯିବା ଆକାଶେ କି ରଙ୍ଗ ଲାଗିଲାକୁ। ଆଜି ସମସ୍ତଙ୍କ ଆକାଶରେ ରଙ୍ଗ ଭରି ଯାଇଛି, ନାଇଁ କି? ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା, ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା। ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ ଏ ଦୁନିଆଟା ଲାଗେ ରଙ୍ଗିଲା। ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା। କଣ ଇଚ୍ଛା? ଆଚ୍ଛା, ଆପଣମାନଙ୍କର ଗୋଲାପ ପାଇବାକୁ ଇଚ୍ଛା କି? ନାଇଁ, ତା ବି ଦେଇଦେବି। ଖାଲି ଗୋଲାପ, ଆଉ କିଛି ଦରକାର ନାହିଁ? ଓ ମାଇ ଲଭ୍, ଓ ଭଲ ଲାଗିଥିଲା। ମୋର ପ୍ରଥମ ସିନେମା, ବହୁତ ସାନ ଥିଲି ଯେତେବେଳେ ଆସିଥିଲି। ଓ ମାଇ ଲଭ୍ର ଚନ୍ଦନ ନା, ଓ ସେ ଲାଷ୍ଟ କ୍ଲାଇମ୍ୟାକ୍ସ ସିନ୍ ମନେ ପଡ଼ିଗଲେ ମୋତେ ବହୁତ କାନ୍ଦ ଲାଗୁଛି। ମୁଁ ଏମିତି କାହା ଲାଇଫରେ ନ ହଉ, ବଟ୍ ମୁଁ ଖୁସି ବାଲା ଦିଟା ଲାଇନ୍ ଆଗେ ଗାଇ ଦଉଛି ନା। ଆକାଶରେ ମେଘ ମୁଁ, ମେଘରେ ବରଷା ତୁ, ବରଷା ବିଜୁଳି ମୁଁ, ବିଜୁଳି ଚମକ ତୁ।
ଆଚ୍ଛା, ନେକ୍ସଟ କାହାର ରିକ୍ୱେଷ୍ଟ? ଗୋଟେ ଆପଣଙ୍କ ପାଇଁ ନା ପାସ୍ ହବନି, ଯିଏ କହିଥିଲେ ତାଙ୍କ ପାଖକୁ ଦିଆହବ। ଆଉ ଜଣେ ଭାଇ, ଆପଣଙ୍କ ପ୍ରେମିକାଙ୍କ କଥା ମନେ ପଡ଼ିଥିବ, କୁଆଡ଼େ ଗଲେ? ଚିଟିଂ କରୁଛନ୍ତି କ'ଣ? ଯିଏ କହିଥିଲେ ସିଏ ନେବେ। ଆସନ୍ତୁ। ଆପଣ ବାହା ହେଇଛନ୍ତି? ମୋ ଗୀତରେ ଆପଣଙ୍କ ପ୍ରେମିକାଙ୍କ କଥା ମନେ ପଡ଼ିଲା ନା ସ୍ତ୍ରୀଙ୍କ କଥା ମନେ ପଡ଼ିଲା? ହଁ, ଲଭ୍ you two, but ମୋ ପ୍ରଶ୍ନର ଉତ୍ତରଟା ଦିଅ, ପ୍ରେମିକା ନା ସ୍ତ୍ରୀ? ଓ ବାବା, ଯାହା ହଉ, ଅନେଷ୍ଟଲି କହିଲେ ପ୍ରେମିକା ବୋଲି। ହଉ, ଠିକ ଅଛି। ଭଲ ପାଇବା କଥା ଲାଇଫରେ ଦୁଃଖ କଷ୍ଟ ନା ସବୁବେଳେ ଲାଗିକି ରହିଥିବ, କିନ୍ତୁ ଭଲ ପାଇବା ବାଣ୍ଟିଲେ ଆମକୁ ଓଲଟା ଭଲ ପାଇବା ହିଁ ମିଳିବ। ଆଚ୍ଛା, ନେକ୍ସଟ କ'ଣ ରିକ୍ୱେଷ୍ଟ? ଆଚ୍ଛା, ଗୋଟେ ସେକେଣ୍ଡ। ଆପଣମାନଙ୍କର ଏତେ ଭଲ ପାଇବା ଦେଖି ଡର ଲାଗିଲାଣି ମତେ। ଯଦି ସମୟ ମିଳିବ, ମୁଁ ଯିବି ଗୋଟେ ଫୁଲ ଦୋକାନକୁ, ଫୁଲ ନେଇକି ଆସିବି। ସପନର ସୌଦାଗର ଖତରନାକ ଫିଲ୍ମ, ଖତରନାକ। ମୁଁ ଆଜି ପର୍ଯ୍ୟନ୍ତ ସ୍ୱପ୍ନର ସୌଦାଗର ମୋ ଘରେ ଯିଏ ଦେଖନ୍ତି, ସବ୍ୟସାଚୀଙ୍କ ଉପରେ ବହୁତ ରାଗ। କହିଲେ କି ଯେ ଏମିତି ସ୍ୱାମୀ କୋଉ ସ୍ତ୍ରୀକୁ ନ ମିଳୁ, କୋଉ ସ୍ତ୍ରୀକୁ ନ ମିଳୁ ଏମିତିଆ ସ୍ୱାମୀ। କିନ୍ତୁ ଯୋଗକୁ ସେ ହିଁ ସ୍ୱାମୀ ହବାର ଥିଲା। ତ ସେଟା ଏମିତି ଗୋଟେ ସିନେମା ଯୋଉଥିରେ ନିଜେ ସ୍ୱାମୀ ନିଜ ସ୍ତ୍ରୀକୁ କିଡନାପ କରିଦେଇଛି, ନାଇଁ କି? ପୁରା ଖତରନାକ ପୁରା। ତାର ଛୋଟିଆ ଡାଇଲଗ କହିଦଉଛି। ଗୋଟେ ସିନ୍, ବଢିଆ ସିନ୍ ଆକ୍ଚୁଆଲି, ଯୋଉଥିରେ କି ଯଦି ମନେ ଥିବ, କଥା କଥା କି ମତେ ସେଥିରେ ମୋ ସ୍ୱାମୀ ଯିଏ ସେ ମୋତେ ଧମକଉଥିବେ, ଏକଦମ ଟର୍ଚର କରୁଥିବେ। ତ ଏମିତି ଗୋଟେ ସିନ୍ ଅଛି ଯେତେବେଳେ ମୁଁ ବାହାରକୁ ଯାଇଛି ଆଉ ମୋର ଗୋଟେ ପୂର୍ବତନ ପ୍ରେମିକ ବି ଅଛନ୍ତି ସେଥିରେ। ସମସ୍ତ ଲାଇଫରେ ଥାନ୍ତି ନା, କଲେଜ ବେଳେ ଏମିତି ହୁଏ, it's okay. Show ଫିଲ୍ମରେ ମୋର ପୂର୍ବତନ ପ୍ରେମିକ ଅଛି, ମୁଁ ଯାଇଛି। ମୁଁ ଆକ୍ଚୁଆଲି ବହୁତ ଅନେଷ୍ଟଲି ମୋ ହଜବେଣ୍ଡକୁ ଭଲ ପାଉଛି, ବଟ୍ ମୋ ହଜବେଣ୍ଡ ମୋ ଉପରେ ବହୁତ ଡାଉଟ୍ ସବୁବେଳେ ଯେ ମୁଁ ଯାଇଛି ମୋର ପୂର୍ବତନ ପ୍ରେମିକକୁ ଦେଖା କରିବା ପାଇଁ ନା। ସେଇ ସିନ୍ଟା କହୁଛି, ଡାଇଲଗ୍ ଭୁଲ ଚୁକ୍ ହେଇଗଲେ ମାଫ କରିଦେବେ, ନାଇଁ କି? ମୁଁ ବାହାରକୁ ଯାଇକି ଆସିକି ଏଣ୍ଟ୍ରି କରୁଛି, ତ ସେଇଠି ମୋତେ ଏ ଶ୍ରିୟା, କୁଆଡ଼େ ଯାଇଥିଲୁ, ଏଇଟା ମୋତେ ପଚାରୁଛନ୍ତି। ମୁଁ କହୁଛି, ନାଇଁ, ଟିକେ ଦେହ ଭଲ ନଥିଲା ତ ଡାକ୍ତରଖାନାକୁ ଯାଇଥିଲି। ଓ, ଡାକ୍ତରଖାନା ଯିବାକୁ 5 ମିନିଟ୍, ଆସିବାକୁ 5 ମିନିଟ୍, ଏତେ ସମୟ କ'ଣ କରୁଥିଲେ? ନାଇଁ, ମାନେ ବର୍ଷା ହଉଥିଲା ତ ସେଇଥିପାଇଁ। ଓ, ବର୍ଷା ହଉଥିଲା, ମନେ ଅଛି ଏ ସିନ୍? ଆଗକୁ ବହୁତ ହି ଖତରନାକ। ଏମିତି ଠିଆ ହେଇଥିବ, ଏମିତି ଦେହକୁ ଦେହ ଲାଗିଥିବ, ଏମିତି ହେଇଥିବ ବୋଲି ସ୍ୱାମୀର କଳ୍ପନାରେ ସେ ସବୁ କହିଦଉଛି। ତାପରେ ମୁଁ ସେଠି ମାନେ ସ୍ୱୀକାର କରୁଛି, ହଁ, ମୁଁ ମାନୁଛି ବାହାଘର ପୂର୍ବରୁ ମୁଁ ଜଣକୁ ଭଲ ପାଉଥିଲି, ହେଲେ ବାହାଘର ପରେ ମୁଁ ତାଙ୍କୁ ଭୁଲି ତମ ସହିତ ରହିବାକୁ ଚେଷ୍ଟା କରୁଛି, ଆଉ ତମେ ପ୍ରତି ମୁହୂର୍ତ୍ତରେ ତାଙ୍କୁ ମନେ ପକେଇବାକୁ ବାଧ୍ୟ କରୁଛ। ଓ, ମୁଁ ବାଧ୍ୟ କରୁଛି? ହଁ, ମୁଁ ବାଧ୍ୟ କରୁଛି। ତାପରେ ଏତେ ଖତରନାକ ଡାଇଲଗ ହିରୋର ମୁଁ କହିପାରିବିନି। ଚଳିବ ତ? ଚଳିବ, କାମ ଚଳେଇଦେବା, ନାଇଁ କି? ମୋ ସେ ସିନ୍ଟା ମନେ ପଡ଼ିଲେ ଆକ୍ଚୁଆଲି ମୋର ଗୁଜବମ୍ପସ୍ ଆସିଯାଏ, ମାନେ ରୁମ ଟାଙ୍କୁରି ଉଠେ। ସୋ don't ignore, but rose ମିଳିବ ଆପଣଙ୍କୁ। ହଁ, ଚଳେଇଦେବା। ବାବୁ, ଆରେ ଆଜି ଜଣେ ସେଇଠି ମତେ ଜଣେ ଭାଇ I love you କହିସାରିଲେଣି। ଠିକ ଅଛି, ରିଟର୍ଣ୍ଣରେ ଭଲ ପାଇବା ଦେଇଦେଲି। ଏଇଠି ବି ଜଣେ ମୋର ଭାଇ କହିଲେଣି, ତ ଠିକ ଅଛି, ରାକ୍ଷୀ ଜଷ୍ଟ ଯାଇଛି ତ it's okay, ଆମେ ଭଲ ପାଇବା ବାଣ୍ଟି ପାରିବା। ବାବୁ I love your ଗୀତ ଅଛି? ଅଛି, ଯଦି ବଜେଇ ଦେବେ ଆମେ ଧୁମଧଡ଼ାକା ଡାନ୍ସ ବି କରିଦେଇପାରିବା। 1 ମିନିଟ୍ ୱେଟ୍ କରିବା, ନହେଲେ ମୁଁ ଆପଣଙ୍କ ପାଇଁ ଗୀତ ଗାଇଦେବି। ଓକେ। ମାଟି ଅଗଣାରେ ଚାଲୁଥିଲି ରେ ମୁଁ, ଫୁଲ ଝୁଲଣରେ ଝୁଲେଇ ଦେଲୁ। Thank you. Oh, ଆଚ୍ଛା, ଓକେ, ହଉ, thank you. ହଉ, ଏଇଟା ତାହେଲେ ମୁଁ ଦେବି ଏଇଠି ତମେ ଏଇପଟେ ମତେ ଦେଲ, ଏଠି ଦେଲେ ଚଳିବ ବାବା? କାହାକୁ? ଆଚ୍ଛା, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଏଇପଟେ ଦେଇଛି, ଏପଟେ ବି ଦେଇଛି, ଏଇପଟେ ଆମର ଯେଉଁମାନେ ଘର ବିଲ୍ଡିଂ ଚଳାନ୍ତି ନାଇଁ, ଆପଣମାନେ କେତେ ଷ୍ଟ୍ରଙ୍ଗ ଆପଣଙ୍କ ମୁହଁ ଦେଖିଲେ ମୁଁ ଜାଣିପାରୁଛି। ଚକୋଲେଟ୍ ମୁଭି, ହଉ, ଆପଣ ଚକୋଲେଟ୍ ଭଳିଆ ସ୍ୱିଟ୍। ହଉ, ଚକୋଲେଟ୍ ଗୋଟେ ଅଗେନ୍ ଛୋଟିଆ ଡାୟଲଗ୍ ସେଟା କହୁଛି। ଆକ୍ଚୁଆଲି ଗୋଟେ କଥା କହିବି, ସେ ଫିଲ୍ମ ସାର୍ ମୁଁ ସବୁବେଳେ ଏଇଟା ହିଁ ମୋ ମାନିଆ ଥିଲା। ଆକ୍ଚୁଆଲି ଗୋଟେ କଥା କହିବି, ଜାଣିଛ ମୁଁ ତମକୁ ମୋହନଦାସ କାହିଁକି ଡାକେ? କାହିଁକି ନା ମୁଁ ଜାଣିଥିଲି ଦିନେ ନା ଦିନେ ତମେ ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କ ଭଳିଆ ହବ। ଆକ୍ଚୁଆଲି ଗୋଟେ କଥା କହିବି, ମୋର ଗୋଟେ ସ୍ୱପ୍ନ, ମୁଁ ଏକା ସମୟରେ ଦୁଇଟା ଷ୍ଟେଟ୍ରେ ରହିବି, ମାନେ ଏକା ସମୟରେ ଓଡ଼ିଶାରେ ବି ରହିବି ଆଉ ୱେଷ୍ଟ ବେଙ୍ଗଲରେ ବି ରହିବି। ଏମିତିଆ ସବୁ ଥିଲା ନାଇଁ? ଓକେ, ଆଚ୍ଛା, ଭାଇଙ୍କର କ'ଣ ୱିଶ୍ ଅଛି ଟିକେ କହିଦେଲେ। ଆଚ୍ଛା, ଆଉ ଗୋଟେ କ'ଣ ତୋ ପାଗଳ ଅଛି ପାଉଁଜି ତୋର? ହଉ, ଏଇଟା ମୋର ବି ଗୋଟେ ଫେଭରେଟ୍, ଏଇଟା ମୋର ବି ଗୋଟେ ଫେଭରେଟ୍। ବଟ୍ ଆସିଗଲା ଆମର ଫୁଲ ବି। କଣ କଞ୍ଜୁସି କରିଦେଲେ, ଫୁଲ ତୋଡ଼ା ଦଉଥିଲେ, ଦଉ ଦଉ ଗୋଟେ ଫୁଲ ଦେଇଦେଲେ। ହଁ, ଚଳିବ। ଆଚ୍ଛା, କ'ଣଟା ଥିଲା? ପାଗ, ବହୁତ ଜଲ୍ଦି ଭୁଲିଯାଏ ମୁଁ, ବହୁତ ଜଲ୍ଦି ଭୁଲିଯାଏ। ହଉ, ପାଗଳ କାଜେ ପାଉଁଜି ତୋର। ଅଗେନ୍ ଗୀତ।